ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଦିନ 11ଟାରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଓ ଭିନ୍ନକ୍ଷମମାନଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯିବ। ଏହାପରେ ସନ୍ଧ୍ୟା 6ଟାରେ ବଡ଼ବିଲ ମହୋତ୍ସବର ସିଲଭର ଜୁବଲିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଇଏ ବର୍ଦ୍ଧିତ ପେନ୍ସନ, ବର୍ଦ୍ଧିତ ଭତ୍ତା ବରିଷ୍ଠ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସାମାଜିକ ସୁରକ୍ଷା ପାଇଁ ଯେଉଁ ଭତ୍ତାର ରାଶି ରହିଥିଲା, ତାକୁ ବର୍ତ୍ତମାନ ସରକାର ବଢ଼ାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି 80 ବର୍ଷରୁ ଅଧିକ ବୟସ୍କମାନଙ୍କ ପାଇଁ ଯେଉଁ ଭତ୍ତା ରହିଛି, ଯେତିକି ପରିମାଣର ବା ଯେତିକି ଟଙ୍କା ସେମାନେ ପାଉଛନ୍ତି, ଆଗାମୀ ସମୟରେ ଆକୁ ବଢ଼େଇ ଦିଆଯିବ, ଯାହା ଆଜି ଦେବାକୁ ଯାଉଛନ୍ତି, ହିତାଧିକାରୀଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭୟ ମହାପାତ୍ର ଆମର ପ୍ରତିନିଧି କେନ୍ଦୁଝରରୁ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଭୟ, ଆଜି ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଆରମ୍ଭ କରିବେ, ଯାହା ପୂର୍ବରୁ କୁହାଯାଇଥିଲା କି 80 ବର୍ଷରୁ ଅଧିକ ବୟସ୍କମାନଙ୍କୁ ସାମାଜିକ ସୁରକ୍ଷାର ଯେଉଁ ଯୋଜନା ରହିଛି, ସେ ଆଧାରରେ ଭତ୍ତା ଟଙ୍କା ଅଧିକ ଦିଆଯିବ। କେଉଁଠି କାର୍ଯ୍ୟକ୍ରମ ରହିଛି ଆଜି, କ'ଣ କ'ଣ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ରହିଛି କେନ୍ଦୁଝରରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନ ଏବଂ ଆଜି ମାନେ ମୁଖ୍ୟମନ୍ତ୍ରୀ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନସନ ଯୋଉ ରହିଛି, ତାକୁ ଆଜି ହିତାଧିକାରୀମାନଙ୍କୁ ତାର ଯୋଉ ଭତ୍ତା ବଣ୍ଟନ କରିବେ। ଏବଂ ରାଜ୍ୟ ସରକାର ଯୋଉ ଘୋଷଣା କରିଥିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯୋଉ ପୁରୁଷ ମହିଳାମାନେ ଅଛନ୍ତି, ହିତାଧିକାରୀମାନେ ଅଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଭିନ୍ନକ୍ଷମମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ଦ୍ଧିତ ପେନସନ ପ୍ରଦାନ କରାଯିବ। 3500 ଟଙ୍କା ପେନସନ ପ୍ରଦାନ କରାଯିବ ମାସିକ। ତ ଏଇ ଯୋଉ କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଆଜି ଏଠି ଶୁଭାରମ୍ଭ କରିବେ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏଇ ଯୋଉ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ, ଗୋଟେ ବଡ କାର୍ଯ୍ୟକ୍ରମ। ଏଠାରେ ଯାହା ଆମ ପାଖରେ ସୂଚନା ରହିଛି, 1000 ଉର୍ଦ୍ଧ୍ୱ ହିତାଧିକାରୀ କେବଳ ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ। ଅନ୍ୟ ସମସ୍ତେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଯୋଗ ଦେବେ। ଗୋଟେ ବଡ କାର୍ଯ୍ୟକ୍ରମ ଯାହା ଆମ ପାଖରେ ସୂଚନା ରହିଛି। ତ ଏହାପରେ ଅପରାହ୍ନରେ ଯାହା କହିପାରିବା ଆମେ, ସନ୍ଧ୍ୟାରେ ମାନେ ମୁଖ୍ୟମନ୍ତ୍ରୀ ବଡ଼ବିଲ ଯିବେ ଏବଂ ସେଠାରେ ବଡ଼ବିଲ ମହୋତ୍ସବର ଯୋଉ ସିଲଭର ଜୁବୁଲି ଉଦ୍ଘାଟନ ଉତ୍ସବ ଅଛି, ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତ ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ମାନେ ମୁଖ୍ୟମନ୍ତ୍ରୀ ଆଜିକାର ଏଇ ଯୋଉ ବଡ କାର୍ଯ୍ୟକ୍ରମ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରିବେ ହିତାଧିକାରୀ ମାନଙ୍କୁ, ଏ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମେ କହିପାରିବା।
ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଯେଉଁ ଦିବ୍ୟାଙ୍ଗମାନେ ଭତ୍ତା ପାଉଥିଲେ, ଭିନ୍ନକ୍ଷମ ଭତ୍ତା ପାଉଥିଲେ, ସେମାନଙ୍କୁ ପୂର୍ବରୁ 1500 ଟଙ୍କା ମିଳୁଥିଲା, ଏବେ 3500 ଟଙ୍କା ଦିଆଯିବ। କେତେ ସଂଖ୍ୟାରେ ହିତାଧିକାରୀ ଆଜି ଏଇ ଯେଉଁ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ରହିଛି, ଯେଉଁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଏଥିରେ ସାମିଲ ହେବେ ବୋଲି କୁହାଯାଉଛି, ଅଭୟ?
ଦେଖନ୍ତୁ, ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଗୋଟେ ବଡ କାର୍ଯ୍ୟକ୍ରମ ଆମେ କହିପାରିବା। ଏଇଠାରୁ ହିଁ ଆଜି ଭତ୍ତା ବଣ୍ଟନ, ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, କେବଳ ହିତାଧିକାରୀ 1000 ଉର୍ଦ୍ଧ୍ୱ ଏଠାରେ ଯୋଗ ଦେବେ ଏବଂ ଅନ୍ୟାନ୍ୟ ଯୋଉ ଅତିଥିମାନେ ଅଛନ୍ତି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ସେମାନେ ମଧ୍ୟ ଏଠାରେ ଯୋଗ ଦେବେ। ଗୋଟେ ବଡ କାର୍ଯ୍ୟକ୍ରମ। ତ ମାନେ ମୁଖ୍ୟମନ୍ତ୍ରୀ ଦିନ 11ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଯୋଉ ରହିଛି, ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଯାହା ଆମ ପାଖରେ ରହିଛି।
ନିଶ୍ଚିତ ଭାବରେ ଇଏ ଆହୁରି ସମ୍ମାନ ଦିଆଯିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ବା ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି, ଅଭୟ, ଯେଉଁ କଥା କହିଥିଲା କି ବୟସ୍କମାନଙ୍କୁ, ଯେଉଁମାନେ 80 ବର୍ଷରୁ ଅଧିକ, ସେମାନଙ୍କୁ ଯେଉଁ ଭତ୍ତା ଦିଆଯାଉଛି, ଏ ପରିମାଣ ବା ଏ ଅର୍ଥରାଶି ବହୁତ କମ୍ ହେଉଛି, ତେଣୁ ସାମାଜିକ ସୁରକ୍ଷା ଅଧୀନରେ ସେମାନଙ୍କୁ ଆହୁରି ଅଧିକ ଭତ୍ତା ରାଶି ଦେବା ପାଇଁ ସରକାର ଯୋଜନା କରିବେ। ବର୍ତ୍ତମାନ ସେ ଦିଗରେ ଯେହେତୁ ସରକାର ଆଗକୁ ବଢୁଛନ୍ତି ଏବଂ ଆଜି ପ୍ରଦାନ କରିବେ, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଆରମ୍ଭ କରିବେ, ତେଣୁ ୟାକୁ ନେଇ ଯେଉଁମାନେ ହିତାଧିକାରୀ ରହିଛନ୍ତି କିମ୍ବା ଅନ୍ୟମାନଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି, କ'ଣ କୁହାଯାଉଛି, ଅଭୟ?
ଗୋଟେ ବଡ ଖୁସିର ଖବର ସେମାନଙ୍କ ପାଇଁ, ହିତାଧିକାରୀ ମାନଙ୍କ ପାଇଁ। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୁରୁଷ ମହିଳା ହିତାଧିକାରୀ ଅଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭିନ୍ନକ୍ଷମ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ ଖୁସିର କଥା, ଆନନ୍ଦର କଥା ଏବଂ ବଡ କଥା, ଯାହା ସେମାନେ ପୂର୍ବରୁ ଆଶା କରିଥିଲେ ଯେ ଯୋଉ ଭତ୍ତା ସେମାନେ ପାଉଥିଲେ କମ ହେଉଛି ଏବଂ ସରକାର ମଧ୍ୟ ଘୋଷଣା କରିଥିଲେ ଯେ ଏହାକୁ ବୃଦ୍ଧି କରାଯିବ ଏବଂ ବୃଦ୍ଧି ମଧ୍ୟ କରିଛନ୍ତି। ଏବଂ ଆଜି ସେଇ ବର୍ଦ୍ଧିତ ଭତ୍ତା, ସାମାଜିକ ସୁରକ୍ଷା ଭତ୍ତା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଠାରୁ ହିଁ ଶୁଭାରମ୍ଭ କରିବେ, ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ତ ନିଶ୍ଚିତ ରୂପେ ସମସ୍ତଙ୍କୁ ଅପେକ୍ଷା ରହିଛି କେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଡିଟି କଲେଜ, ଡିଟି ବିଶ୍ୱବିଦ୍ୟାଳୟ ପଡ଼ିଆରେ ପହଞ୍ଚିବେ ଏବଂ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର କେନ୍ଦୁଝର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି ରାଜ୍ୟ ସରକାରଙ୍କ ତରଫରୁ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯିବାକୁ ଯାଉଛି ଏବଂ ଆଜି କେନ୍ଦୁଝରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କିଛି ହିତାଧିକାରୀଙ୍କୁ ମଧ୍ୟ ଆଜି ବାଣ୍ଟିବେ ଏ ବର୍ଦ୍ଧିତ ଭତ୍ତା ରାଶି। 80 ବର୍ଷରୁ ଅଧିକ ଯେଉଁମାନେ ବୟସ୍କମାନେ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଛନ୍ତି, ପୂର୍ବରୁ 1500 ଟଙ୍କା ପାଉଥିଲେ, ଏବେ 3500 ଟଙ୍କା ରାଜ୍ୟ ସରକାର ଦେବେ। ତା ସହିତ ଯେଉଁ ଭିନ୍ନକ୍ଷମମାନେ ବା ଦିବ୍ୟାଙ୍ଗମାନେ ଏ ଭତ୍ତା ପାଉଥିଲେ, ଏହାଦ୍ୱାରା ଉପକୃତ ହେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ଖୁସି ଖବର। ପୂର୍ବରୁ 1500 ଟଙ୍କା ପରିବର୍ତ୍ତେ ଏବେ ଦୁଇ ଗୁଣାରୁ ଅଧିକ ଅର୍ଥାତ୍ 3500 ଟଙ୍କା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି, ଯାହାର ବିଧିବଦ୍ଧ ଭାବରେ ଶୁଭାରମ୍ଭ ଆଜି ହେବାକୁ ଯାଉଛି। କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ କରି ହିତାଧିକାରୀମାନଙ୍କୁ ଏ ବର୍ଦ୍ଧିତ ଭତ୍ତା ବଣ୍ଟନ କରିବେ।